ଜୟ ଜଗନ୍ନାଥ ଭାଇମାନେ, ଏ ଦୃଶ୍ୟ ଦେଖିଲା ପରେ ଆପଣମାନଙ୍କୁ ନିଶ୍ଚୟ ଲାଗୁଥିବ ଯେ ଏ ଗାଡ଼ିଟି ନିଶ୍ଚୟ ଏକ ଆଗ ଗାଡ଼ିକୁ ଧକ୍କା ଦେଇଛି, କିନ୍ତୁ ସେୟା ନୁହେଁ ଭାଇମାନେ। ଏ ଗାଡ଼ିଟି ଘାଟି ରାସ୍ତାରେ ଏତେ ଜୋରରେ ଗଡ଼ିଛି ଯେ ଆପଣମାନେ ଅନୁମାନ କରିପାରୁଥିବେ ଯେ ଗାଡ଼ିର ସ୍ପିଡ଼ ବା ଇଞ୍ଜିନ୍ର RPM ସେ ସମୟରେ କେତେ ଥିଲା। ଦେଖନ୍ତୁ, ଡ୍ରାଇଭର ହେଲ୍ପର ଆଉ କିଛି ନାହିଁ ନ କହିବା ଭଲ, ତାଙ୍କର ଯାହା ଖଣ୍ଡ ବିଖଣ୍ଡିତ ଶରୀର ଗୁଡ଼ାକ ତେଣେ ପଡ଼ିଛି। ଆଉ ମୁଁ ଯାଇକି ଆପଣଙ୍କୁ ଆରପଟ ସାଇଡ଼ରେ ଦେଖାଉଛି ଯେ ରଡ଼ ଗୁଡ଼ାକ କେତେ ଦୂରରୁ ଛିଟିକି ଯାଇକି ପଡ଼ିଛି। ଆଉ ଏଯାଏଁ ବି କୌଣସି ପୁଲିସ ବା ପ୍ରଶାସନ ଦେଖା ନାହିଁ। ଏ ଘଟଣାଟି ବୋଧେ ରାତିରେ ହେଇଥାଇପାରେ। ଆଉ ଦେଖନ୍ତୁ, ଯଦି ଦିବାଲଟି ନଥାନ୍ତା ହୁଏତ ଗାଡ଼ି ତଳକୁ ଯାଇଥିଲେ ବି ଏତେ ଭୟଙ୍କର ଦୁର୍ଘଟଣା ହେଇନଥାନ୍ତା, ଗାଡ଼ି ପଲଟି ଯାଇଥାନ୍ତା, କିନ୍ତୁ ଏମିତି ଭୟଙ୍କର ଦୁର୍ଘଟଣା କେବେ ବି ହେଇନଥାନ୍ତା। ଗାଡ଼ି ଲାଇନରେ ମୋର ଯେତିକି ଅଭିଜ୍ଞତା ଅଛି ଭାଇମାନେ, ଏ ଗାଡ଼ିଟି ନିଶ୍ଚୟ ହିଁ ବ୍ରେକ୍ ଫେଲ୍ ହେଇଛି। କାହିଁକି ନା ଯଦି ବ୍ରେକ୍ ଫେଲ୍ ହେଇନଥାନ୍ତା, ଏତେ ଜୋରରେ ବି ଗାଡ଼ି ଗଡ଼ିନଥାନ୍ତା। ପ୍ରାୟ 50ରୁ 60 ସ୍ପିଡ଼ ଅତି କମ୍ରେ, ସେଥିରୁ ଅଧିକ କିଛି କମ୍ ହେବନି। ଦେଖନ୍ତୁ, ବ୍ୟାଟେରୀଟା ଫାଟି ଯାଇଛି। ଆଉ ତାଙ୍କ କମ୍ପାନୀ ଷ୍ଟାଫ୍ ବୋଧେ ଆସିକି ସବୁ ବୁଲାବୁଲି କରୁଛନ୍ତି। ଆଉ ଏ ଘଟଣା ଦେଖି ତ ମୋତେ ବି ବହୁତ ଦୁଃଖ ବି ଲାଗୁଛି ଆଉ ଭୟ ବି ଲାଗୁଛି। ଆଉ ଦୁର୍ଘଟଣା ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଯେ ସେ ସମୟର ମୁହୂର୍ତ୍ତ କିପରି ଥିଲା। ଆଉ ଏହା ଥିଲା ଭାଇମାନେ ଆଜିର ଭିଡ଼ିଓଟି। ଆଉ ଆପଣ ଯଦି ଡ୍ରାଇଭିଂ ଭଲ ପାଆନ୍ତି ବା ଡ୍ରାଇଭିଂ ବିଷୟରେ କିଛି ବି ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଆମ ଚ୍ୟାନେଲଟି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ବନ୍ଧୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।